ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ? ଆପଣ ଚିନ୍ତାମଗ୍ନ ରହିବେ, ପ୍ରତ୍ୟେକ କାର୍ଯ୍ୟରେ ତତ୍ପରତା ରହିବେ। ଆପଣଙ୍କର ନୂତନ ଜାଗାକୁ ପରିଭ୍ରମଣ କରିବା ପାଇଁ ଇଚ୍ଛା ରହିବ। ପ୍ରତ୍ୟେକ ସାଙ୍ଗସାଥୀଙ୍କ ସହିତ ମିଳିତ ହେଇକି ନୂତନ ଜାଗା ପରିଭ୍ରମଣ ହେଉ, କିଛି ଆପଣ ନୂତନ ବସ୍ତ୍ର ପରିଧାରଣ ହେଉ ଏବଂ କୌଣସି ନୂତନ ଖାଦ୍ୟ ଭୋଜନ ହେଉ, ଏଥିରେ ଚିନ୍ତାଶୀଳ ରହିବେ। ଆପଣଙ୍କର ବିଚକ୍ଷଣ ବୁଦ୍ଧି ପ୍ରୟୋଗ ମଧ୍ୟ କରିବେ, ତା ସହିତ ତେଜଶୀଳ ମଧ୍ୟ ରହିବେ। ପ୍ରତ୍ୟେକ କାର୍ଯ୍ୟକୁ ଚିନ୍ତାଶୀଳ କରି ପ୍ରତ୍ୟେକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିବେ। ତା ସହିତ ଗୁପ୍ତ ଚିନ୍ତାରେ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଥେଷ୍ଟ ଭଲ ରହିବନି, ଯାହାଦ୍ୱାରା ଆପଣଙ୍କୁ ଶାରୀରିକ ଅସୁସ୍ଥତା ଟିକେ ଅନୁଭବ ହେବ। ମିତ୍ରମାନେ ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ସହଯୋଗ କରିବେ। ଆପଣଙ୍କର ଭଣଜା ଭାଣିଜୀଙ୍କ ଦ୍ୱାରା କିଛି ନୂତନ ଜାଗାକୁ ପରିଭ୍ରମଣ କରତେ ଯାଇପାରନ୍ତି। ମାମୁଁ ଘର କଥା ସହିତ କିଛିଟା ବିବାଦ ଦେଖାଦେଇପାରେ। ତା ସହିତ ଆପଣଙ୍କର ଯେଉଁ ଦାମ୍ପତ୍ୟ ଜୀବନ ରହିଛି, ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖସ୍ପଦ ହେବ। ପାରିବାରିକ ଜୀବନରେ ଯାହା ସମସ୍ୟା ଥିଲା ତା ସମାଧାନ ଘଟିବ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କ ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ଏବଂ ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖସ୍ପଦ ହେବ। ଯାହା ପୂର୍ବରୁ କଳହ ଥିଲା ତା କଳହ ମଧ୍ୟ ଆପଣଙ୍କର ସମାପ୍ତ ଘଟିବ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ତ୍ୱରାନ୍ୱିତ କରିବା ସହିତ ଜନମତ ଆପଣଙ୍କ ସପୋର୍ଟରେ ଆସିବ। କିଛି ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଇଚ୍ଛା ପ୍ରକଟ କରିବେ। ଆପଣଙ୍କର ବରିଷ୍ଠ ନେତୃବୃନ୍ଦ ଆପଣଙ୍କୁ କିଛିଟା ସହଯୋଗ ମଧ୍ୟ କରିପାରନ୍ତି। କିଛି ନୂତନ ଜାଗାକୁ ପରିଭ୍ରମଣ କରତେ ଯାଇପାରନ୍ତି। ତା ସହିତ ଆପଣଙ୍କୁ କିଛି ନୂତନ ଦାୟିତ୍ୱ ମଧ୍ୟ ମିଳିପାରେ। ଚାକିରି କ୍ଷେତ୍ରରେ ଆପଣଙ୍କୁ କିଛିଟା ନୂତନ ନିଯୁକ୍ତି ମିଳିପାରେ, ଯାହା ବ୍ୟାଙ୍କିଂ ସେକ୍ଟର ହେଉ ଏବଂ ଇଲେକ୍ଟ୍ରୋନିକ୍ ସେକ୍ଟର ହେଉ, ଯାହାଦ୍ୱାରା ଆପଣଙ୍କୁ ନୂତନ ନିଯୁକ୍ତି ମିଳିବ। ଆପଣଙ୍କର ସହକର୍ମୀ ବା କୌଣସି ପରିଚିତ ବ୍ୟକ୍ତି ଆପଣଙ୍କୁ କିଛିଟା ସହଯୋଗ କରିପାରନ୍ତି। ତା ସହିତ ଆପଣଙ୍କର ବୁଦ୍ଧିଜୀବୀମାନେ ଗୁରୁଜନମାନଙ୍କ ଦ୍ୱାରା କିଛି ମତ ପାଇ ଆପଣ କିଛିଟା ଅଗ୍ରଗତି କରିବା ପାଇଁ ଏ ସପ୍ତାହରେ ଆପଣ ଚିନ୍ତାଶୀଳ ରହିବେ। ତା ସହିତ ଆପଣଙ୍କର ବ୍ୟବସାୟରେ ଆପଣଙ୍କର ଉନ୍ନତି ଘଟିବ। ବ୍ୟବସାୟରେ ଯାହା ଆପଣଙ୍କର ଆର ସପ୍ତାହରେ କ୍ଷତି ହୋଇଥିଲା, ଏ ସପ୍ତାହରେ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ରହିଛି, ଯାହାଦ୍ୱାରା ଆପଣଙ୍କର ଧନ ବୃଦ୍ଧି ମଧ୍ୟ ରହିଛି। ଏ ସପ୍ତାହରେ ଆପଣଙ୍କର ବ୍ୟବସାୟରେ ଧନ ବୃଦ୍ଧି ସହିତ କିଛି ନୂତନ ବିଜନେସ୍ କରିବା ପାଇଁ ଏ ସପ୍ତାହରେ ଆପଣ ଚିନ୍ତାଶୀଳ ରହିବେ। ମୋଟାମୋଟି ଭାବରେ କହିବାକୁ ଗଲେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ରହିଛି। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 7, ଶୁଭ ରଙ୍ଗ ରହୁଛି ହଳଦିଆ ଏବଂ କଳା। ପ୍ରତ୍ୟେକ ଦିନ ସକାଳୁ ଉଠି ଗୋମାତାଙ୍କୁ ଦର୍ଶନ କରିବା ସହିତ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।